ପାର୍କରେ ବୁଲୁଥିଲେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ଦ୍ୱିତୀୟ ପତ୍ନୀ ଜାଗୃତି ଶୁକ୍ଳା। ଆଉ ହଠାତ୍ ଦେଖା ହୋଇଯାଇଥିଲା ପ୍ରଥମ ସ୍ତ୍ରୀଙ୍କ ସହିତ। ତାପରେ ଯାହା ଘଟିଲା ଆପଣ କଳ୍ପନା ବି କରିପାରିବେନି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କିଏ ବା ନ ଜାଣେ? ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ସାରା ଓଡ଼ିଶାରେ ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ତାଙ୍କର ଦମଦାର ଅଭିନୟ ପାଇଁ ସେ ଆଜି ବି ଅନେକ ଓଡ଼ିଆଙ୍କ ମନରେ ଘର କରିଛନ୍ତି। ତେବେ ସେ ଯାହା ହେଉନା କାହିଁକି, ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ସିନେମାରେ କାମ କରିବା ସମୟରେ ସେମାନଙ୍କ ମଧ୍ୟରେ ଜାଗ୍ରତ ହୋଇଥିଲା ପ୍ରେମ। ଆଉ ସେଇ ପ୍ରେମକୁ ନେଇ ପରିବାରର ଆପୋଷ ବୁଝାମଣାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।
ବଞ୍ଚିଥିବି କି ନାହିଁ।
ଆଉ ବାହାଘରର ବେଶ କିଛି ବର୍ଷ ପର୍ଯ୍ୟନ୍ତ ହସ ଖୁସିରେ ସଂସାର ଚାଲିଲା। ଆଉ ତାପରେ ହଠାତ୍ ଏମିତି କ'ଣ ଯେ ହୋଇଗଲା, କେହି ବି ଜାଣିପାରିଲେ ନାହିଁ। ଘର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଆଉ ଶେଷରେ ଛାଡ଼ପତ୍ରର ନିଷ୍କର୍ଷ ବାହାରିଲା। ଆଉ ସବୁଦିନ ପାଇଁ ଅଲଗା ହୋଇଯାଇଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ଆଉ ଏହାର ସୁଯୋଗ ନେଇ ଅନୁଭବ ମହାନ୍ତି ଦିଲ୍ଲୀ ଯାଇଥିବା ସମୟରେ ଜାଗୃତିଙ୍କ ସହିତ ଦେଖା ହେବା ପରେ ପ୍ରଥମେ ବନ୍ଧୁତା, ତାପରେ ପ୍ରେମ, ଆଉ ଆଜି ସାତ ଜନ୍ମର ସାଥୀ ହୋଇଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ବାହା ହେବା ପରେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ଅନେକ ଦର୍ଶନୀୟ ସ୍ଥାନ ବୁଲାବୁଲି କରୁଥିବାର ଆପଣମାନେ ଅଳ୍ପ ବହୁତ ନିହାତି ଜାଣିଥିବେ। ଆଉ ମନ୍ଦିର ମେଳା ବି ବୁଲୁଛନ୍ତି ଯାନିଯାତ୍ରାରେ ମଧ୍ୟ। ଆଉ ଆଜି ପାର୍କରେ ବୁଲୁଥିବା ସମୟରେ ହଠାତ୍ ଦେଖା ହୋଇଯାଇଥିଲା ପ୍ରଥମ ସ୍ତ୍ରୀ ବର୍ଷାଙ୍କ ସହିତ। ତାପରେ ଏମିତି ଯାହା ଘଟିଥିଲା ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ନେକ୍ସଟ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି।